ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଥିବା ବେଳେ ରୁଷ୍ ରାଷ୍ଟ୍ରପତିଙ୍କୁ କ୍ୟାନସର। ପୁଟିନଙ୍କର ହେବ ସର୍ଜରୀ। ଚିକିତ୍ସା ପାଇଁ କିଛି ଦିନ କ୍ଷମତାରୁ ଦୂରେଇ ରହିବେ ପୁଟିନ୍। ପୁଟିନଙ୍କ ଅସ୍ତ୍ରୋପଚାର ହେବାକୁ ଥିବାବେଳେ ସେ ପୂର୍ବତନ ଗୁଇନ୍ଦା ମୁଖ୍ୟ ତଥା ସିକ୍ୟୁରିଟି କାଉନସିଲ ମୁଖ୍ୟ ନିକୋଲାଇ ପେତ୍ରୁସେଭଙ୍କୁ ୟୁକ୍ରେନ ଆକ୍ରମଣ ଦାୟିତ୍ୱ ଦେବେ ବୋଲି ବ୍ରିଟିଶ ମିଡିଆରେ ପ୍ରକାଶ କରାଯାଇଛି। 70 ବର୍ଷୀୟ ପେତ୍ରୁସେଭ ପୁଟିନଙ୍କ ବେଶ୍ ନିକଟତମ ସହଯୋଗୀ। ପେତ୍ରୁସେଭଙ୍କୁ ୟୁକ୍ରେନ ଯୁଦ୍ଧର ରଣନୀତି ପ୍ରସ୍ତୁତକାରୀଙ୍କ ମଧ୍ୟରେ ଅନ୍ୟତମ। ପେତ୍ରୁସେଭଙ୍କୁ ୟୁକ୍ରେନ ଯୁଦ୍ଧର ରଣନୀତି ପ୍ରସ୍ତୁତକାରୀଙ୍କ ମଧ୍ୟରେ ଅନ୍ୟତମ ପ୍ରମୁଖ ବ୍ୟକ୍ତି। ୟୁକ୍ରେନରେ ନାଜିବାଦୀ ବିସ୍ତାର କରିଥିବା ନେଇ ସେ ହିଁ ପୁଟିନଙ୍କୁ ପ୍ରବର୍ତ୍ତାଇଥିଲେ। ପୁଟିନଙ୍କ ପେଟ କ୍ୟାନସର ଏବଂ ପାର୍କିନସନ ରୋଗରେ ପୀଡ଼ିତ ଥିବା ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଥିଲା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।